ଟୁନି, ଦେଖିଲୁ ସତରେ ଏ ସଂସାର କେତେ ବିଚିତ୍ର। ପଦ୍ମପୁରାଣରେ କୁହାଯାଇଛି, ଯିଏ ଜନ୍ମ ହୁଏ ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ମୃତ୍ୟୁକୁ ଭୟ କରିବା ପରିବର୍ତ୍ତେ ଭଲ କାର୍ଯ୍ୟ କରି ମୃତ୍ୟୁକୁ ଶୁଭ କରିବା ପାଇଁ ପ୍ରୟାସ କରିବା ଉଚିତ ନା ଆଉ କଣ?
ଠିକ କଥା ତ, ସେଇଆ ହିଁ ହେବା କଥା।
ଶୁଣ, ଏବେ ମୁଁ ଗୋଟିଏ କାହାଣୀ କହୁଛି, ଯାହାକୁ ଶୁଣିଲା ପରେ ଆଉ କାହାରି ବି ଅଯଥା ମୃତ୍ୟୁ ଭୟ ରହିବନି। ଏକଥା ମୁଁ ଜଣେ ଜୈନ ସାଧୁ ଆଚାର୍ଯ୍ୟ ତୁଳସୀଙ୍କଠୁ ଶୁଣିଛି।
ଠିକ ଅଛି, ମୋତେ ଟିକିଏ ଶୁଣେଇଲୁ।
ଜଣେ ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରି ବିକ୍ରୟ କରି ନିଜର ଜୀବିକା ଅର୍ଜନ କରୁଥାଏ। ଦିନେ ଜଣେ ବ୍ୟବସାୟୀ ତା ପାଖକୁ ଆସିଲେ ଆଉ ପଚାରିଲେ,
ବନ୍ଧୁ, ଏହା ତୁମର ପିତା କି?
ମୋ ବାପାଙ୍କୁ ସମୁଦ୍ରର ଗୋଟିଏ ବଡ଼ ମାଛ
ଗଲା। ସେ ପୁଣି ପଚାରିଲା,
ଏବଂ ତୁମର ବଡ଼ ଭାଇ?
ମତ୍ସ୍ୟଜୀବୀ ଉତ୍ତର ଦେଲା,
ଡଙ୍ଗା ବୁଡ଼ି ଯାଇଥିବାରୁ ସେ ସମୁଦ୍ର ଭିତରେ ଲୀନ ହୋଇଗଲେ।
ବ୍ୟବସାୟୀ ପୁନର୍ବାର ପଚାରିଲେ,
ଜେଜେବାପା ଏବଂ ମାମୁଁ କିପରି ମରିଗଲେ?
ମତ୍ସ୍ୟଜୀବୀ ଜଣକ କହିଲା,
ଯେ ସେମାନେ ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଛନ୍ତି।
ବନ୍ଧୁ, ଏହି ସମୁଦ୍ର ତୁମର ବିନାଶର କାରଣ। ତଥାପି ତୁମେ ଏହାର କୂଳକୁ ଆସି ଜାଲ ପକାଉଛ। ତୁମେ କଣ ମରିବାକୁ ଭୟ କରୁନାହଁ?
ମତ୍ସ୍ୟଜୀବୀ କହିଲା,
ଭାଇ, ଯେଉଁଦିନ ମୃତ୍ୟୁ ଆସିବ ସେ ଆସିବ। ତୁମର କୌଣସି ପରିବାର ସଦସ୍ୟ, ଦାଦା, ଅଜା ବା ବାପା ଏହି ସମୁଦ୍ରକୁ କେବେ ବି ଆସିନଥିବେ, ତଥାପି ସେମାନେ ସମସ୍ତେ ଚାଲିଗଲେ। ମୃତ୍ୟୁ କେବେ ଆସେ ଏବଂ ଏହା କିପରି ଆସେ ସେ ପର୍ଯ୍ୟନ୍ତ କେହି ବି କହିପାରନ୍ତିନି। ତାହେଲେ ମୁଁ କାହିଁକି ଅନାବଶ୍ୟକ ମୃତ୍ୟୁକୁ ଭୟ କରିବି? ଭଗବାନ ମହାବୀର କହିଥିଲେ, ନାନା ଗାମୋ ମାକୁ ମହାସିଆ ଆଥି, ଅର୍ଥାତ୍ ମୃତ୍ୟୁ ଯେକୌଣସି ଦ୍ୱାରରୁ ଆସିପାରେ। ତେଣୁ ମୃତ୍ୟୁର ଭୟରୁ କେବଳ ଜ୍ଞାନୀ ବ୍ୟକ୍ତି ହିଁ ରକ୍ଷା ପାଇପାରେ।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ ହେବାକୁ ଥିବା ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ଧନ୍ୟବାଦ।